ନମସ୍କାର। ଆଜିର ଜାତୀୟ ଚରିତ୍ର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ମୋ ପିଲାଦିନର ଗୋଟେ ଘଟଣା କହିବାକୁ ଚାହୁଁଛି। ଆମ ଗାଁରେ ଜଣେ ନର୍ସ ଥିଲେ, ଯାହାଙ୍କୁ ଆମେ ମାଉସୀ ବୋଲି ଡାକୁଥିଲୁ। ତାଙ୍କର ଛୋଟ ଛୋଟ ପିଲା ଥିଲେ, ଯେଉଁମାନେ ମୋ ସାଙ୍ଗ ଥିଲେ। ସେତେବେଳେ ବୋଧହୁଏ ମୋର ଚତୁର୍ଥ କି ପଞ୍ଚମ ଶ୍ରେଣୀ। ସେ ସମୟରେ ମାଉସୀଙ୍କ ପାଖକୁ ଯେହେତୁ ନର୍ସ ଅନେକ ଲୋକ ଆସୁଥିଲେ ମେଡ଼ିସିନ ନେବାକୁ, ମାଉସୀଙ୍କ ପାଖରେ ମୁଁ ଯେତେ ସମୟ ରହେ, ମୁଁ ଦେଖେ ଯେ ତାଙ୍କ ପାଖରେ ତିନୋଟି ରଙ୍ଗର ତିନୋଟି ବଟିକା ଥାଏ। ସେଥିରୁ ଗୋଟେ ଯିଏ ଆସନ୍ତି ସେଇ ବଟିକାରୁ ସେ କିଛି ଦିଅନ୍ତି ଏବଂ କୁହନ୍ତି ଖାଇସାରିଲା ପରେ ଖାଇଦେବେ କିମ୍ବା ଖାଇବା ପୂର୍ବରୁ ଖାଇଦେବେ। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେଉଁମାନଙ୍କର ଘା ହେଇଥାଏ, ମୋ ଆଣ୍ଠୁରେ ଘା ହେଇଛି ବୋଲି କହିଲେ ସେ ବଟିକାକୁ ଚୁରିକି ତାକୁ ଲଗେଇଦେଲେ ଭଲ ହେଇଯିବ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପ୍ରାୟ ଅଧିକାଂଶ ଲୋକଙ୍କର, ସବୁ ଲୋକ ଏହାଦ୍ୱାରା ଭଲ ହୁଅନ୍ତି। ସେ ମେଡ଼ିସିନରେ କ'ଣ ଶକ୍ତି ଥାଏ ମୁଁ ଜାଣେ ନା। କିଛି ଦିନ ପରେ ଯେତେବେଳେ ମୁଁ ମାଉସୀଙ୍କୁ ପଚାରିଲି, ଏ ତିନୋଟି ବଟିକା କେମିତି ଭଲ ହେବ ରୋଗ, ମାଉସୀ ସେତେବେଳେ ହସିଥିଲେ ଏବଂ କହିଥିଲେ, ତୁ ବଡ଼ ହେଲେ ଜାଣିବୁ, ଔଷଧରେ ରୋଗ ଭଲ ହୁଏନି, ବିଶ୍ୱାସରେ ଭଲ ହୁଏ। ତେବେ ଆଜିର ଏ ଘଟଣା କହିବାର କାରଣ ବିଷୟରେ ଜାଣିବା ପୂର୍ବରୁ ଏବଂ ଆଜିର ଜାତୀୟ ଚରିତ୍ର ଆରମ୍ଭ କରିବା ପୂର୍ବରୁ ଏ ଭିଡ଼ିଓ ଟିକେ ଦେଖନ୍ତୁ।
ଆତ୍ମା ଜଳୁଛେ, ଆତ୍ମା ଗୋଟେ ବଟିକା ଦେଇଥିଲେ।
ଆତ୍ମା ଜଳି ଯାଉଛି। ମୋକେ ଯେନ୍ତା ବାଧା ହେଇଯାଉଛି, ମୋର କଥା ମୁଇଁ ଜାଣୁଛି। ମୋକେ ଘରେ ଔଷଧ ଆଣି କରି ଦଉଥିଲେ।
ଅନୁଭବ ତ ମୁଁ କିଛି କହିପାରିବିନି, ମୋ ଆଖିରୁ ଜଣାପଡ଼ୁଥିବ। ମାନେ ଯାହା ଲାଗୁଛି ବହୁତ କଷ୍ଟ ହେଉଛି କି ଏମିତି ଜଣେ ଭଲ ବ୍ୟକ୍ତି ଆଜି ଆମକୁ ସମସ୍ତଙ୍କୁ ଛାଡ଼ିକି ଯାଉଛନ୍ତି।
ଇଏ ହେଉଛନ୍ତି ଜଣେ ଡାକ୍ତର, ଯୁବ ଡାକ୍ତର, ତାଙ୍କ ନାଁ ଅବିନାଶ, ଡକ୍ଟର ଅବିନାଶ ରଥ। ଆପଣ ଜାଣିଥିବେ, ଭିଡ଼ିଓ ଦେଖିଲା ପରେ ଆପଣ କନେକ୍ଟ କରିପାରୁଥିବେ, ମନେ ପକାଇ ପାରୁଥିବେ ଯେ ଥୁଆମୂଳ ରାମପୁର, କଳାହାଣ୍ଡି ଜିଲ୍ଲା, ଆଦିବାସୀ ବହୁଳ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଅଞ୍ଚଳରେ, ଯେଉଁଠିକି ବହୁତ ଲୋକମାନେ, ପଛୁଆ ଲୋକମାନେ ଅଛନ୍ତି ବୋଲି ଆମର କୁହାଯାଏ, ସେ ଲୋକମାନଙ୍କ ପାଖରେ ଯେଉଁଠି କିଛି ସରକାରୀ ସୁବିଧା ନଥାଏ ବୋଲି କୁହାଯାଏ, ସେଇ ଅଞ୍ଚଳରେ ଦୃଶ୍ୟ। ଡକ୍ଟର ଅବିନାଶ ରଥଙ୍କୁ ଲୋକମାନେ ଛାଡ଼ିବାକୁ ରାଜି ନୁହଁ। ସବୁଠି ଡାକ୍ତରଙ୍କୁ ମାଡ଼ ହେଉଛି, ସବୁଠି ଡାକ୍ତରମାନେ ସବୁବେଳେ ସିକ୍ୟୁରିଟି ଖୋଜୁଛନ୍ତି, ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତରମାନଙ୍କୁ ମାଡ଼ ମାରୁଛନ୍ତି। ଠିକ୍ ଏଇ ସମୟରେ ଇଏ ଯେଉଁ ଭିଜୁଆଲ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଦେଖୁଛନ୍ତି, ଇଏ ଗୋଟେ ଓଲଟା ଚିତ୍ର ଆମକୁ ଦେଉଛି। ତାର କାରଣ ହେଉଛି ଲୋକମାନେ କହିବାକୁ ଚାହୁଁଛନ୍ତି ଯେ ଡକ୍ଟର ରଥକୁ ସେମାନେ ଛାଡ଼ୁନାହାନ୍ତି, ତାଙ୍କର ବଦଳି ହେଇଯାଇଛି। 4-5 ବର୍ଷ ସେ ସ୍ଥାନରେ ରହିବା ପରେ ତାଙ୍କର ବଦଳି ହେଇଯାଇଛି, ଭୁବନେଶ୍ୱର ନିକଟ ପିପିଲିକୁ ବଦଳି ହେଇଛି। କିନ୍ତୁ ସେ ଲୋକମାନେ ତାଙ୍କୁ ଛାଡ଼ୁନାହାନ୍ତି, କାନ୍ଦି କାନ୍ଦି ତାଙ୍କ ଗାଡ଼ି ଅଟକାଉଛନ୍ତି। ଏବଂ ସେ ଦୃଶ୍ୟ ଦେଖନ୍ତୁ ଆପଣ, କେତେ ଭାବବିହ୍ୱଳ ସେ ଦୃଶ୍ୟ।
ନାଇଁ କାନ୍ଦ ମାଉସୀ, କି ମତେ ଖୁସି ଖୁସିରେ ଛାଡ଼।
ବାପା, ଆମ ଝିଅକୁ ବଞ୍ଚେଇ ନେବ ଭଗବାନ, ତମେ ଭଗବାନ।
ଲୋକମାନେ ଜଣେ ଡାକ୍ତରଙ୍କୁ, ଜଣେ ସରକାରୀ ଡାକ୍ତରଙ୍କୁ ଭଲ ପାଇବାର କାରଣ କ'ଣ ହେଇପାରେ, ଆପଣ ନିଜେ ଭାବନ୍ତୁ ଏବଂ ଏ ଦୃଶ୍ୟ ଦେଖନ୍ତୁ। ସେମାନେ କ'ଣ କହୁଛନ୍ତି ବି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ସେମାନେ ତାଙ୍କୁ ଡାକ୍ତର ଭାବରେ ଗ୍ରହଣ କରିନଥିଲେ, ସେମାନେ ତାଙ୍କୁ ଗୋଟେ ଭଗବାନ ବୋଲି ଗ୍ରହଣ କରିଥିଲେ। ତେଣୁ ଡାକ୍ତର ରଥଙ୍କୁ ସେମାନେ ଛାଡ଼ିବାକୁ ରାଜି ନୁହଁ।
ମୋକେ ଘରେ ଔଷଧ ଆଣି କରି ଦଉଥିଲେ।
ଆତ୍ମା ଚିହ୍ନବା ଲୋକ ନାଇଁ ନା, ଆମର ରୋଗ ଚିହ୍ନବା ଲୋକ ନାଇଁ ନା, ଜାଣିଛ ତ? ଆମକେ ଅଙ୍ଗ କରି ଏମିତି କରି ଉତରାଇବା ଡକ୍ଟର ଆମକେ ନାଇଁ ମିଲନ ନା।
ଯେଉଁଠି ସବୁବେଳେ ଲୋକମାନଙ୍କର ଅଭିଯୋଗ ଥାଏ ଯେ ସରକାରୀ ଅଫିସ ଗୁଡ଼ିକରେ କର୍ମଚାରୀମାନଙ୍କର ବ୍ୟବହାର ସାଧାରଣ ଲୋକଙ୍କ ପ୍ରତି ଆଦୌ ଭଲ ରହୁନାହିଁ ଏବଂ ସେଥିପାଇଁ 5T ଭଳି ଗୋଟେ ବ୍ୟବସ୍ଥା କରାଗଲା, ଯେଉଁଥିରେ ସରକାରୀ ବାବୁମାନଙ୍କର ବ୍ୟବହାର କେମିତି ତାହା ଜାଣିବା ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି ସରକାର, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବଡ଼ ବଡ଼ ବାବୁଙ୍କୁ ରଖିକି। ଇଏ ଯେଉଁ ଗୋଟିଏ ଡକ୍ଟର ରଥ, ଇଏ ହେଉଛନ୍ତି ସେ ଗୋଟିଏ ମାତ୍ର ଉଦାହରଣ। ଏଣ୍ଟାୟାର 5T ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର କରିଛନ୍ତି, ଇଏ ତାର ଗୋଟେ ଶକ୍ତ ଜବାବ। ଆପଣ ଭାବନ୍ତୁ ଡାକ୍ତର ରଥ କ'ଣ ଲୋକମାନଙ୍କୁ ଦେଇଥିବେ। ଗୋଟେ ସରକାରୀ ବ୍ୟବସ୍ଥା ଥୁଆମୂଳ ରାମପୁର ଭଳି ଏକ ଅଞ୍ଚଳରେ କ'ଣ ଥିବ ସେ ମେଡ଼ିକାଲରେ ଯେ ସେ ଲୋକମାନଙ୍କୁ ଦେଲେ ଏବଂ ସେ ଲୋକମାନେ ଭଲ ହେଇଗଲେ ଏବଂ ତାପରେ ସେମାନେ ତାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। 6 ନମ୍ବର ମେଡ଼ିକାଲ, କଟକ ମେଡ଼ିକାଲ, ଯେଉଁଠି ରୋଗୀମାନେ ଏତେ ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ରୋଗୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେଠି ଥୁଆମୂଳ ଦାମପୁର ଭଳି ଏକ ଡାକ୍ତରଖାନାରେ କ'ଣ ବ୍ୟବସ୍ଥା ଥିବ ଯେ ଡାକ୍ତର ରଥଙ୍କୁ ଲୋକମାନେ ଏତେ ଭଲ ପାଇଲେ ଏବଂ ସବୁ ଲୋକଙ୍କର ରୋଗ ସେ ଭଲ କରିଦେଲେ। ବାସ୍ତବରେ ସେ ପିଲାଦିନର କଥାଟି ମୁଁ ପୁଣି ମନେ ପକାଇବାକୁ ଚାହୁଁଛି, ଯେଉଁ ମାଉସୀ କହିଥିଲେ ରୋଗ କେବେ ମେଡ଼ିସିନରେ ଭଲ ହୁଏନି, ରୋଗ ବିଶ୍ୱାସରେ ଭଲ ହୁଏ। ହେଇ ହେଇ ଏତିକି ହେଇଥିବ। କୌଣସି ସମୟରେ ଲୋକମାନେ ଆସିକି ଡାକ୍ତର ରଥଙ୍କୁ ଡାକିଥିବେ ଯେ ମୋର ଜ୍ୱର ହେଇଛି, ସାଙ୍ଗେ ସାଙ୍ଗେ ଉଠିକି ସେ ଯାଇଥିବେ ତାଙ୍କ ଘରକୁ ଏବଂ ସେତିକି କରିଥିବେ, ତାଙ୍କୁ ଭଲ ବ୍ୟବହାର ଦେଖେଇଥିବେ, ତାଙ୍କୁ ବାପୁଲ ଧନରେ ତୋ ଜ୍ୱର ଭଲ ହେଇଯିବ, ତୋ ଦେହ ଭଲ ହେଇଯିବ, କିଛି ଅସୁବିଧା ନାହିଁ କହିଥିବେ, ଏହା ହିଁ କହିଥିବେ। ନହେଲେ ତାଙ୍କ ପାଖରେ ଏମିତି କ'ଣ ଅଛି ଯେ ସେ କ'ଣ ଲୋକମାନଙ୍କୁ ଦେଇଥିବେ ଯେ ଲୋକମାନେ ତାଙ୍କୁ ଆଜି ଛାଡ଼ିବାକୁ ରାଜି ନୁହଁ, ତାଙ୍କ ପାଇଁ ଲୁହ ଗଡ଼ଉଛନ୍ତି